ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଟର ପନିର ବନେଇବା, ଯେଉଁଥିରେ କି ମୁଁ କାଜୁ, ଦହି ଆଉ କ୍ରିମ୍ ପକେଇନି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ମଟର ପନିର ମୁଁ କେମିତି ବନାଉଛି।
ଦେଖନ୍ତୁ, ପନିର ମଟର ମସଲା କେମିତି ହେଇଛି। ତାହେଲେ ଚାଲନ୍ତୁ ଦେଖିବା ଆମେ ୟାର ରେସିପି। ଦେଖନ୍ତୁ, ମଟର ପନିର ପାଇଁ ଆମର କ'ଣ କ'ଣ ଆବଶ୍ୟକ ଜିନିଷ ଦରକାର। ଏଠି ମୁଁ ତିନୋଟି ଟମାଟର ନେଇଛି, ପୁରା ରେଡ଼୍ କଲର୍ ନେବେ। ତିନୋଟି ଛୋଟ ସାଇଜ୍ର ଟମାଟର ଛୋଟ ଛୋଟ କାଟି ଦେଇଛି। ଗୋଟେ ବଡ଼ ପିଆଜ, ତାକୁ ଏହିପରି ଭାବେ କାଟିଦେବେ। ମଟର ନେଇଛି ହାଫ୍ କପ୍ ମଟର। ପନିର ନେଇଛି, ମୁଁ 250 ଗ୍ରାମ ପନିର ନେଇଛି, ତାକୁ ଏମିତି କ୍ୟୁବ୍ ଆକାରରେ କାଟି ଦେଇଛି ଛୋଟ ଛୋଟ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଶୁଖିଲା ଲଙ୍କା, ଜିରା, ଅଦା ରସୁଣ ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, 1 ଇଞ୍ଚ ଅଦା ଆଉ ରସୁଣ ଚାରିଟା କୋଳା ଏମିତି ଛୋଟ ଛୋଟ ତାକୁ କାଟିଦେବେ, ଆଉ ଅଦା ରସୁଣ ପେଷ୍ଟ। ଚାଲନ୍ତୁ ତାହେଲେ ଦେଖିବା ଆମେ ମଟର ପନିର କେମିତି ବନାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକାଇବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। 2 ଟେବୁଲ୍ ସ୍ପୁନ୍ ତେଲ ପକାଇଛି। ତେଲ ତାତିଗଲାଣି, ଆମେ ଯେଉଁ କାଟିଥିବା ପିଆଜ ପକାଇବା। ପିଆଜକୁ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ଏ ରେସିପି ବହୁତ ଇଜି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ପିଆଜ ଭଲ କି ନରମ ହେଇଗଲାଣି, ତାକୁ ଟମାଟର ଦେବା। ତିନୋଟି ଯେଉଁ ଟମାଟର କାଟିଥିଲି ତାକୁ ପକାଇଦେବା। ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍ ଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ବି କମ୍ ହଳଦୀ ପାଉଡ଼ର ଦେଇଛି ଆଉ ହାଫ୍ ଟି ସ୍ପୁନ୍ ବି କମ୍ ଲଙ୍କା ପାଉଡ଼ର ଦେଇଛି। ଆପଣ ଦେଖିକି ଦେବେ, ପୁଣି ଆଉଥରେ ତରକାରୀ ପଡ଼ିବ। ଏସବୁକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେବା। ତାପରେ ଲୁଣ ପକାଇଦେବା। ଆବଶ୍ୟକ ଅନୁସାରେ ଏଠି ଲୁଣ ପକାଇଦେବା। ଆପଣଙ୍କର ତରକାରୀ ଯେତିକି ଲୁଣ ପଡ଼ିବ, ସେଇ ଅନୁସାରେ ପକାଇବେ। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ପକାଇ ଦେଇଛି। ଲୁଣ ପକାଇଲେ ଟିକେ ନରମ ମଧ୍ୟ ହେଇଯିବ ଟମାଟର। ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ଦେଖନ୍ତୁ, ଗୋଟେ 1 କପ୍ ପାଣି ଦେଇଦେବା ତା ଭିତରେ। ପାଣି ଦେଇଦେଲେ ଟମାଟରଟା ଭଲ ଭାବେ ସିଝିଯିବ। ବର୍ତ୍ତମାନ ଆମେ ତାକୁ ସିମ୍ରେ ରଖିଦେବା, ଯେପର୍ଯ୍ୟନ୍ତ ଆମର ଟମାଟର ନରମ ନ ହେଇଛି। ପାଣି ମଧ୍ୟ ଟିକେ ଶୁଖି ଯାଇଥିବ, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ଟିକେ ରଖିଦେବା। ଦେଖନ୍ତୁ, ଆମର ପନିର ମଟର ମସଲାର ଆମର ମସଲା ପୁରା ହେଇଗଲାଣି, ଭଲକି ଭାଜି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, 10 ମିନିଟ୍ ରେଷ୍ଟ ଦେଇଦେବା। ଥଣ୍ଡା ହେଲା ପରେ ତାକୁ ମିକ୍ସିରେ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଫାଇନ୍ ପେଷ୍ଟ ହେଇଯାଇଛି। ମସଲା ଥଣ୍ଡା ହେଲା ପରେ ମୁଁ ତାକୁ ଏଇଭଳି ଭାବେ ପେଷ୍ଟ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ବସେଇ ଦେଇଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆମେ ତେଲ ପକାଇବା। ତେଲ ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଇଛି। ଦେଖନ୍ତୁ, ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଶୁଖିଲା ଲଙ୍କା ନେଇଥିଲି, ଶୁଖିଲା ଲଙ୍କା ଦୁଇଟା ଆଉ କିଛି ଜିରା, ତାକୁ ପକାଇବା। ଗ୍ୟାସ୍ ସିମ୍ କରିଦେବା। ତାପରେ ମୁଁ ଅଦା ରସୁଣ ଯେଉଁ ଛୋଟ ଛୋଟ କାଟିଥିଲି, ଦେଖନ୍ତୁ, ଛୋଟ ଛୋଟ କାଟିଥିଲି, ତାକୁ ଦେବା। ତାପରେ ଆମେ ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଥିଲି, ତା ଭିତରେ ମୁଁ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେବି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ତାକୁ ଟିକେ ପାଣି ପକାଇବି। ଦେଖନ୍ତୁ, ଏପରି ଭାବେ ଟିକେ ପାଣି ଦେଇଦେବା, କାହିଁକିନା ଡାଇରେକ୍ଟ ଆମେ ଯଦି ତେଲରେ ପକାଇବା ପୁରା ଜଳିଯିବ। ଏପରି ଭାବେ ଗୋଳେଇକି ତାକୁ ଦେଇଦେବା। ତାପରେ ଯେ ମୁଁ ଫାଇନ୍ ପେଷ୍ଟ କରିକି ରଖିଥିଲି ମସଲା, ତାକୁ ପକାଇଦେବା। ତାକୁ ବର୍ତ୍ତମାନ ମସଲାକୁ ଆମେ ଭଲ ଭାବେ ଭାଜିବା। ଯେପର୍ଯ୍ୟନ୍ତ ଆମର ତେଲ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ଆମେ ସବୁ ପକାଇ ଦେଇଛନ୍ତି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆମେ ସବୁ ପକାଇ ଦେଇଛନ୍ତି। ଆଉ କୌଣସି ଜିନିଷ ଆମର ଦରକାର ନାହିଁ। ବର୍ତ୍ତମାନ ଆମେ ମସଲା କଷିବା ପର୍ଯ୍ୟନ୍ତ, ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲା କଷିବା। 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଆମେ ବର୍ତ୍ତମାନ ତା ଉପରେ ମଟର ପକାଇବା। ମଟର ପକାଇକି ଏମିତି ଆଉଥରେ ଟିକେ ତାକୁ ମଟରଟାକୁ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ମସଲା ଆଉ ଟିକେ କଷିଦେବା। ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଯାଇଛି, ବଟ୍ ଆଉ ଟିକେ ଅଳ୍ପ ସମୟ 5 ମିନିଟ୍ ତାକୁ ଛାଡ଼ିବା। ଦେଖନ୍ତୁ, ଆମର ମସଲାରୁ ତେଲ ଭଲ ଭାବେ ବାହାରି ଯାଇଛି। ମୁଁ ଯେଉଁ ମଟର ପକାଇଥିଲି, ମଟର ମଧ୍ୟ ଭଲ ଭାବେ କଷି ହେଇଯାଇଛି। ବର୍ତ୍ତମାନ ଆମେ ପନିର ପକାଇବା। ଦେଖନ୍ତୁ, ପନିରକୁ ଭଲ ଭାବେ ଗୋଳେଇ ଦେଲି। ପନିରକୁ ମଧ୍ୟ ଆମେ ଏମିତି 5 ମିନିଟ୍ କଷିଲା ଭଳିଆ ଛାଡ଼ିବା। ଟିକେ 5 ମିନିଟ୍ ଗଲା ପରେ ଆଉ ଟିକେ ତେଲ ବାହାରି ଯାଇଥିବ, କାହିଁକିନା ପନିରରୁ ଟିକେ ପାଣି ବାହାରେ। ସେ ପାଣିଟା ଟିକେ ମଲା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିବା, ଗ୍ୟାସରେ 5 ମିନିଟ୍ ରଖିଦେବା। ଦେଖନ୍ତୁ, ଆମର ପନିର ମଧ୍ୟ ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ମସଲାରୁ ମଧ୍ୟ ଆମର ତେଲ ବାହାରି ଆସିଲାଣି। ଆମେ ତାରି ଉପରେ ଗରମ ପାଣି ଦେବା। ଗରମ ପାଣି ଦେଇକି ଆମେ 2 ମିନିଟ୍ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ଆମ ପନିର ଦେଖାଯାଉଛି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପନିର ହେଇଗଲା, ପନିର ମଟର ମସଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପନିର ଆମର ହେଇଗଲା। ତାପରେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବାକୁ। ଦେଖନ୍ତୁ, ଆମର ପନିର ମଟର ମସଲା କେମିତି ହେଇଛି, କେତେ ସୁନ୍ଦର ହେଇଛି। ବିନା କାଜୁରେ ହେଇଛି, କାଜୁ ନାହିଁ, ଦହି ନାହିଁ, କ୍ରିମ୍ କୌଣସି ଜିନିଷ ମୁଁ ୟୁଜ୍ କରିନି। ବହୁତ କମ୍ ଜିନିଷରେ ମୋର ଏଇ ମଟର ପନିର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। Thank you.